ଆଜିର କିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, ମନ କ'ଣ କହୁଛି ତା ଶୁଣିବା ଉଚିତ ନୁହେଁ। ଆମେ ଯାହା କହୁଛୁ ତାହା ମନକୁ ଶୁଣିବା ଉଚିତ। 2, ଯେପର୍ଯ୍ୟନ୍ତ ଆମ ଭିତରେ କୌଣସି ଶତ୍ରୁ ନାହାନ୍ତି, ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। 3, ଶରୀରର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ପ୍ରତ୍ୟେକ ଥର ମନ ଭୁଲ କଲାବେଳେ ମୃତ୍ୟୁ ହୁଏ। 4, ଆଶା ଦୁଃଖର କାରଣ ହୋଇଥାଏ। ଯଦି ଆମେ ସେଇ ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଯାଇ ଦୁଃଖରୁ ଦୂର ହୋଇଯାଇପାରିବା। 5, ତୁମର ଯନ୍ତ୍ରଣାର କାରଣ କିଛି ବି ହେଉ, କିନ୍ତୁ ସେହି କାରଣରୁ ଅନ୍ୟର କ୍ଷତି କରନ୍ତୁ ନାହିଁ। 6, ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କଷ୍ଟ ପାଇବେ। କୌଣସି ପରିସ୍ଥିତିରେ ଏଥିରୁ ରକ୍ଷା ପାଇପାରିବେ ନାହିଁ। 7, ସକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ପାଇଁ ସୁଖ ଏକ ଛାଇ ପରି। 8, ଆମେ କରୁଥିବା ଭଲ କାର୍ଯ୍ୟ ବା ଖରାପ କାର୍ଯ୍ୟ ଆମକୁ ଛାଇ ପରି ହନ୍ତସନ୍ତ କରୁଥାଏ। 9, ଦେବତାମାନେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରନ୍ତି ନାହିଁ। ଯିଏ ନିଜକୁ ବଶୀଭୂତ କରିପାରନ୍ତି, ତାଙ୍କର ସଫଳତାକୁ କେହି ବିଫଳତାରେ ପରିଣତ କରିପାରିବେ ନାହିଁ। 10, ଯଦି ମନ ଖୁସି ହୁଏ, ତେବେ ଶରୀର ସୁସ୍ଥ ରହେ। 11, ହିଂସା କେବଳ ଶାରୀରିକ ନୁହେଁ, ଶବ୍ଦ ଦ୍ୱାରା ଅନ୍ୟମାନଙ୍କୁ ଆଘାତ କରିବା ମଧ୍ୟ ହିଂସା କୁହାଯାଏ। ହଜାର ଯୁଦ୍ଧ ଜିତିବା ଅପେକ୍ଷା ନିଜ ମନକୁ ଜିତନ୍ତୁ। 13, କ୍ରୋଧିତ ହେବା ବିଷ ପିଇବା ପରି। ଏହା କେବଳ ଆମକୁ ନୁହେଁ, ଆମ ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ ବଳି ଦେଇଥାଏ। 14, ସମୟ ନଷ୍ଟ କରିବା ହେଉଛି ନିଜକୁ ଶୋଷଣ କରିବା। 15, ପ୍ରତ୍ୟେକ ମଣିଷ ଖାଲି ହାତରେ ପୃଥିବୀକୁ ଆସନ୍ତି, ସେ ପୃଥିବୀରୁ ଖାଲି ହାତରେ ଫେରନ୍ତି। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।